ମୁଁ ଚାହୁଁଛି ସିଏ ମୋତେ ଗ୍ରହଣ କରୁ, ଟୁଙ୍ଗୁରୁ ଭୋଳ ମୋତେ ଗ୍ରହଣ କରୁ, ଆଉ ମୋର ଯେତେ ମାନେ କ୍ଷତି ହେଇଛି କ୍ଷତି ମୋର ପୂରଣ କରନ୍ତୁ। କ୍ଷତି ବହୁତ କିଛି ହେଇଛି, ଏମିତିକି ମୋର ତାଙ୍କ ନାଗି ହଜବେଣ୍ଡ ପଳେଇଲା, ବନ୍ଧୁବାନ୍ଧବ ପଳେଇଲେ, ବାପା ମା' ପଳେଇଲେ, ଘର ଦୁଆର ପଳେଇଲା, ବର୍ତ୍ତମାନ ମୁଁ ଏକା। ତ ଏତିକି ଅନୁରୋଧ କରୁଛି, ମୋତେ ମୋ ନ୍ୟାୟ ଦିଅନ୍ତୁ, ମୋତେ ମୋ ନ୍ୟାୟ ଟୁଙ୍ଗୁରୁ ହେଇ ଫେରେଇବ। ତାଙ୍କର ଆମର ଆଗରୁ କେସ୍ ସବୁ ଫାଇଲ୍ ସବୁ ପଡ଼ିଥିଲା, ତାଙ୍କର ଆମର କେସ୍ ଚାଲିଥିଲା। ତ ପୋଲିସ ମାନେ ବହୁ କଷ୍ଟରେ ତାଙ୍କୁ ଖୋଜିକି ଆଣିଛନ୍ତି। ଏ ଧରା ଛୁଆଁ ଦେଉନଥିଲେ, ଲୁଚୁଥିଲେ, ଇଆଡ଼େ ସିଆଡ଼େ ଯାଉଥିଲେ, ଆଉ ଭୁବନେଶ୍ୱରରେ ରହିକିରି ବାହାରେ ରହୁଛି ବୋଲି କହୁଥିଲେ, ଲୁଚଉଥିଲେ ସବୁ ତାଙ୍କର। ପୋଲିସ ମାନେ ବହୁତ କଷ୍ଟରେ ତାଙ୍କୁ ଆଣିଛନ୍ତି, ଆଣିକିରି ଥାନାରେ ରଖିଛନ୍ତି। ଆଜିକି 4 ଦିନ ହେଲାଣି, କିନ୍ତୁ କିଛି ଷ୍ଟେପ୍ ନେଉନାହାନ୍ତି। ଆଉ ମୋ ପ୍ରତି ଯେତିକି ଅନ୍ୟାୟ ସେ କରିଛନ୍ତି, ଟୁଙ୍ଗୁରୁ ଭୋଳ ଯେତିକି ଅତ୍ୟାଚାର କରିଛନ୍ତି ମୋ ପ୍ରତି, ମାନେ ମୋତେ ନ୍ୟାୟ ମୋତେ ଦରକାର। ନ୍ୟାୟ ତ ଏପର୍ଯ୍ୟନ୍ତ କିଛି ବି କେଉଁଠୁ ନ୍ୟାୟ ପାଇନି। ମୁଁ ଗୋଟେ ଏଇ ଝିଅଟା ମାନେ ଦୁଃଖ କଷ୍ଟରେ ରାସ୍ତା କଡ଼େ ଛିଡ଼ା ହେଇଛି, ମୁଣ୍ଡ ଗୁଞ୍ଜିବା ପାଇଁ ଘର ନାହିଁ, ରହିବା ପାଇଁ ଜାଗା ନାହିଁ, ଖାଇବା ପାଇଁ ମୋ ପାଇଁ କିଛି ନାହିଁ। ତା ନାଗି ସବୁ କିଛି ମୋ ବୋପା ଭାଇ ଛାଡ଼ି ପଳେଇଲେ, ମୁଁ ଏ ବର୍ତ୍ତମାନ ଏକା। ଆଉ ତାକୁ ଆଣିଛନ୍ତି ବାନ୍ଧିକିରି, କିନ୍ତୁ କିଛି ଷ୍ଟେପ୍ ନିଆଯାଇନି କି କୋର୍ଟ ଫରୱାର୍ଡ଼ ହେଇନି। ଥାନାରେ ଆଣିକି 4 ଦିନ 5 ଦିନ ହେଲା ରଖିଛନ୍ତି। ମୁଁ ଏତିକି ଅନୁରୋଧ କରୁଛି। ଦଫା ଲାଗିଥିଲା ତ ସେଇଟା ମୁଁ ଦେଖିନି, ଆମର ଏଫଆଇଆର୍ କପିଟା ମୁଁ ଭଲ ଠିକ୍ ସେ ଦେଖିନି କ'ଣ କ'ଣ ଦଫା ଲାଗିଥିଲା, କିନ୍ତୁ ଭିତରେ ଭିତରେ ସବୁ ମାନେ ତାଙ୍କର ମାନେ ଚାଲ ଚଲେଇକିରି ତାଙ୍କୁ କ'ଣ ଯଦି ନ୍ୟାୟ ମୋତେ ମିଳିବ କୋର୍ଟରେ, ମୁଁ ଚାହୁଁଛି ସିଏ ମୋତେ ଗ୍ରହଣ କରୁ, ଟୁଙ୍ଗୁରୁ ଭୋଳ ମୋତେ ଗ୍ରହଣ କରୁ, ଆଉ ମୋର ଯେତେ ମାନେ କ୍ଷତି ହେଇଛି କ୍ଷତି ମୋର ପୂରଣ କରନ୍ତୁ। କ୍ଷତି ବହୁତ କିଛି ହେଇଛି, ଏମିତିକି ମୋର ତାଙ୍କ ନାଗି ହଜବେଣ୍ଡ ପଳେଇଲା, ବନ୍ଧୁବାନ୍ଧବ ପଳେଇଲେ, ବାପା ମା' ପଳେଇଲେ, ଘର ଦୁଆର ପଳେଇଲା, ବର୍ତ୍ତମାନ ମୁଁ ଏକା। ତ ଏତିକି ଅନୁରୋଧ କରୁଛି, ମୋତେ ମୋ ନ୍ୟାୟ ଦିଅନ୍ତୁ, ମୋତେ ମୋ ନ୍ୟାୟ ଟୁଙ୍ଗୁରୁ ହେଇ ଫେରେଇବ। ଡାକନ୍ତି, ମାରିଦେବି ହାଣିଦେବି ତୋତେ, ଏରିଆ ଛାଡ଼ିକି ପଳା, ଭୁବନେଶ୍ୱର ଛାଡ଼ିଦେ, ଆଉ ତୋତେ ଜୀବିତ ରଖିବିନି, ମାରିଦେବି, ଏମିତି ସବୁ କୁହନ୍ତି। ଭଲରେ କଥା ହେଲେ ତାଙ୍କ ବାପା ମା' ତାକୁ କଥାବାର୍ତ୍ତା କରେଇ ଦିଅନ୍ତିନି। ତାଙ୍କ ବାପା ମା' ତାକୁ ମାନେ କବ୍ଜା ଭିତରେ ରଖନ୍ତି, ସବୁବେଳେ ପ୍ରେସର୍ ଦିଅନ୍ତି ତାକୁ ଯେ ଏମିତି କରେ ସେମିତି କରେ, ମୋ ପ୍ରତି ଅନ୍ୟାୟ କରେ। ବାପା ମା' ସବୁବେଳେ ତାଙ୍କୁ ଶିଖାନ୍ତି। ମୁଁ କ'ଣ ଚାହୁଁଛି, ମୋତେ ଯାହା ନ୍ୟାୟ ଦେବେ, ନ୍ୟାୟ ଯେଉଁମାନେ ଦେଉଛନ୍ତି ମୋତେ ଯାହା ନ୍ୟାୟ ଦେବେ। ମୁଁ ଗୋଟେ ନାରୀ ଅନାଥ ଅସାରା ହେଇକି ବୁଲୁଛି, ମୋର ସାହାରା କିଏ ନାହାନ୍ତି। ଯିଏ ମୋର ଇଜ୍ଜତ ସହିତ ଖେଳିଛନ୍ତି ସିଏ ମୋତେ ରଖିଲେ ମୋର ସବୁ କ୍ଷତିପୂରଣ ପୂର୍ଣ୍ଣ ହେବ। ଏବେ ବର୍ତ୍ତମାନ ଆମର କେସ୍ ଚାଲିଛି ଥାନାରେ, ସିଏ ଥାନାରେ ଅଛନ୍ତି। ଆଉ ମୁଁ ଶୁଣିଛି ବାହାରୁ ଯେ ତାଙ୍କୁ ଥାନାରେ କାମ ଖୋଳାଯିବ, କୋର୍ଟ ଫରୱାର୍ଡ଼ ହେବନି। ତ ଏତେ ଭୁଲ କଲା ପରେ ବି ଯଦି ଏ ନିଷ୍ପତ୍ତି ନେଉଛନ୍ତି, ତ ସେଇଟା ଭଗବାନ ଉପରେ ମୁଁ ଭରସା ରଖିଛି, ଭଗବାନ ଗୋଟେ ନାରୀକି ନ୍ୟାୟ ଦିଅ।